ଓଡ଼ିଶା ଛୁଇଁବା ପରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଷଡ଼ଙ୍ଗୀ ବଜାରରେ ହଜାର ହଜାର ଗେଣ୍ଡାଳିଆ ପକ୍ଷୀଙ୍କ ସମାଗମ ହୋଇଛି। କିଚିରି ମିଚିରି ଶବ୍ଦରେ ଫାଟି ପଡୁଛି ପୂରା ଅଞ୍ଚଳ। ବର୍ଷା ଋତୁ ଆରମ୍ଭରୁ ବିଦେଶରୁ ଏଠାକୁ ଉଡ଼ି ଆସନ୍ତି ହଜାର ହଜାର ସଂଖ୍ୟାରେ ଗେଣ୍ଡାଳିଆ। ଏଠାରେ ବଂଶ ବିସ୍ତାର ପରେ ଶୀତ ଆସିଲେ ଏମାନେ ଘରକୁ ବାହୁଡ଼ି ଯାଆନ୍ତି। ଏମାନେ ଆସିଲେ ମୌସୁମୀ ଆସେ ବୋଲି ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି। ଏହି ପକ୍ଷୀଙ୍କ ଆଗମନରେ ଚାଷୀ ପୁଅ ଜାଣିପାରେ ପାଣିପାଗର ସୂଚନା ଆଉ ନିଜକୁ ପ୍ରସ୍ତୁତ କରେ ଚାଷ ପାଇଁ। ଏହାକୁ ଦେଖିବାକୁ ପକ୍ଷୀପ୍ରେମୀଙ୍କ ଖୁବ୍ ଭିଡ଼ ଜମେ।
ଗେଣ୍ଡାଳିଆମାନେ ପ୍ରତିବର୍ଷ ଜୁନ୍ ମାସରେ ଆସନ୍ତି ଏବଂ ଡିସେମ୍ବର ମାସରେ ଯାଆନ୍ତି। ତା ଭିତରେ ସେ ତାଙ୍କର ପିଲା ଜନ୍ମ କରି ପିଲାମାନଙ୍କୁ ବଡ଼ କରି ନେଇକି ଯାଆନ୍ତି। ପ୍ରତିବର୍ଷ ଗେଣ୍ଡାଳିଆ ଆସିବା ମାତ୍ରେ ଚାଷୀମାନେ ଜାଣନ୍ତି ଯେ ମୌସୁମୀ ଆସିଲା। ଆଉ ଗେଣ୍ଡାଳିଆମାନଙ୍କୁ ଏଠି ସୁରକ୍ଷା ଦିଆଯାଏ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ସୁରକ୍ଷା ଦିଆଯାଏ। ଏଠି ଲୋକାଲ୍ ପିଲା ବି ସୁରକ୍ଷା ଦିଅନ୍ତି। ଆଉ ଗେଣ୍ଡାଳିଆମାନେ ଆସିଲେ ଚାଷୀମାନେ ବହୁତ ଖୁସି ହୁଅନ୍ତି। ସବୁ ପ୍ରତିବର୍ଷ ଗେଣ୍ଡାଳିଆକୁ ଦେଖି ବିଲବାଡ଼ି ଯାଇକି ଉଡ଼ିକି ଚରିକି ସେଠି ଖାଆନ୍ତି, ମାଛ ଖାଆନ୍ତି, ଅନ୍ୟ ଜିନିଷ ଯେଉଁଠି ଯାହା ପାଆନ୍ତି ତାଙ୍କ ଖାଦ୍ୟ ସଂଗ୍ରହ କରି ଖାଆନ୍ତି। ଏଠି ବସା କରି ଗଛମାନଙ୍କରେ ରୁହନ୍ତି। ଏହି ଅଞ୍ଚଳରେ ପ୍ରତିବର୍ଷ ଗେଣ୍ଡାଳିଆ ଆସନ୍ତି ଶହ ଶହ ସଂଖ୍ୟା।
ଆମର ଚିଲିକାରୁ ଆସନ୍ତି, ବାହାରୁ ସବୁ ଆସନ୍ତି ପକ୍ଷୀ। ଚାଷୀମାନେ ଉପକୃତ ହୁଅନ୍ତି, କାହିଁକିନା ଗେଣ୍ଡା ମାଛ କି ଭଲ ମନ୍ଦ ପୋକ ଜୋକ ସବୁ ଖାଇଯାଆନ୍ତି। ପବ୍ଲିକ୍ ନିଅନ୍ତି, ରେଞ୍ଜର ବି ନିଅନ୍ତି। କେହି ଏଠି ଆମର ମାରି ଦିଅନ୍ତିନି କି କେହି ଗୋଟେ ଖୋବଡ଼ ମାରିକି ପଥର ମାରିକି ମାରିଦେବାଟା, ଉଡ଼େଇ ଦେବାଟା କେହି ଆମେ କରନ୍ତିନି। ବହୁତ ଏଠି ମାନେ ସହଯୋଗ ସମସ୍ତେ କରନ୍ତି, ଗାଁ ଲୋକ ସହଯୋଗ କରନ୍ତି, ପିଲାମାନେ ସହଯୋଗ କରନ୍ତି, କିନ୍ତୁ ଉଡ଼େଇବା ପାଇଁ କିଛି ଚେଷ୍ଟା କରନ୍ତିନି।